Good morning all. ତ ଆଜିର ଭିଡ଼ିଓରେ ଆମେ biology class 11 chapter 1 living ୱାର୍ଲଡର topic 1 ପଢ଼ିବା, ଯାହା ହେଉଛି what is living. Living ମାନେ କ'ଣ? ଯେମିତିକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ଲିଭିଂ ମାନେ ହେଉଛି ଲାଇଫ୍ ଫର୍ମ। ଲାଇଫ୍ ଫର୍ମ ମାନେ ଯାହାର କି ଜୀବନ ଅଛି, ସେ ହେଉଛନ୍ତି ଲିଭିଂ। ତ ଲିଭିଂ ହେବା ପାଇଁ କିଛିଟା କ୍ୟାରେକ୍ଟରିଷ୍ଟିକ୍ସ ରିକ୍ୱାର୍ଡ ହୋଇଥାଏ, ଯେଉଁଟାକି ଏଠି ମେନସନ୍ ଅଛି। ପହଲା କ୍ୟାରେକ୍ଟର ହେଉଛି ଗ୍ରୋଥ୍। ଗ୍ରୋଥ୍ ହେଉଛି ଗୋଟେ କ୍ୟାରେକ୍ଟର। ଠିକ୍ ସେମିତି ରିପ୍ରଡକ୍ସନ୍, ଠିକ୍ ସେମିତି metabolism, and fourth character, that is consciousness. ତ ଚାଲନ୍ତୁ ଏଇଟା ଟିକେ ଡିଟେଲରେ ଆନାଲିସିସ୍ କରିବା। So first character is the growth. Growth ମାନେ କ'ଣ? ଆମେ ଜାଣିଛେ, ଗୋଟେ ଶିଶୁ ଜନ୍ମ ହୋଇଛି, ସେ ପିଲାରୁ ବଡ଼ ହେଉଛି, ତାର ଗ୍ରୋଥ୍ ହେଉଛି। ଗ୍ରୋଥ୍ ସାଙ୍ଗେ ସାଙ୍ଗେ ତାର ଡେଭଲପମେଣ୍ଟ ବି ହେଉଛି, like physical development, mental development. Physical development ମାନେ ତାର କିଛି ଆମର ଇଏ ଫିଜିକାଲ ଆପିୟରାନ୍ସରେ ଚେଞ୍ଜେସ୍ ହେଉଛି। ଛୋଟବେଳେ କିଏ ପତଳା ଥିବ, ବଡ଼ ହେଲେ ମୋଟା ହେଇଯିବ। କିଏ ଛୋଟବେଳେ ମୋଟା ଥିବ, ବଡ଼ ହେଲେ ପତଳା ହେଇଯିବ। ଏମିତି ସବୁ ତାର ଫିଜିକାଲ ଡେଭଲପମେଣ୍ଟ। ମେଣ୍ଟାଲ, ଯେମିତିକି ଆମେ ଗୋଟେ ଛୁଆକୁ ଦେଖିବା, ଛୋଟବେଳେ ସେ ମ୍ୟାଥମେଟିକ୍ସ ୱିକ୍ ଥିବ, ବଡ଼ ହେଲେ ମ୍ୟାଥ୍ସ କରିଦେଉଥିବ, ତାର ମେଣ୍ଟାଲ ରିଜନିଂ ପାୱାର ବଢ଼ି ଯାଇଥିବ। ପିଲାମାନେ ଅଛନ୍ତି, ଛୋଟବେଳେ ଭଲ ପଢ଼ୁଥିବେ, ବଡ଼ ହେଲେ ଆଉ ପଢ଼ିବେନି। ବିଜନେସ୍ ଫିଜନେସ୍, ଏଣ୍ଟରପ୍ରିନରସିପ୍ରେ ତାର ମନ ହେଲେ, ସେଟା ମେଣ୍ଟାଲ ଡେଭଲପମେଣ୍ଟ। ଠିକ୍ ସେମିତି ଆଉ ଗୋଟେ କ'ଣ ଅଛି? ଆମେ ଯଦି ଗୋଟେ ଲିଭିଂ ଆଉ ନନ୍ ଲିଭିଂ କନସିଡର କରିବା, ଗ୍ରୋଥଟା ଦୁଇଟି ହେଉଛି। ନୋ ଡାଉଟ୍, ଲିଭିଂରେ ବି ଗ୍ରୋଥ୍ ଅଛି, ନନ୍ ଲିଭିଂରେ ବି ଗ୍ରୋଥ୍ ଅଛି। ଆଚ୍ଛା, ନନ୍ ଲିଭିଂରେ କ'ଣ ଗ୍ରୋଥ୍ ଅଛି? ଯେମିତିକି ସପୋଜ ଆମେ ଗୋଟେ ଯେତେବେଳେ ନନ୍ ଲିଭିଂ ବସ୍ତୁକୁ ଦେଖିବା, ସେଠି କିଛିଟା ମେଟେରିଆଲ ମାନଙ୍କର ତାର ମେଟେରିଆଲ ମାନେ ସେଠି ଏକଟ୍ଠା ହୋଇଯାନ୍ତି, ମାନେ ସେଠି ତାଙ୍କର ମେଟେରିଆଲ୍ସ ମାନେ ଗୋଟେ ଜାଗାରେ ଏକତ୍ରିତ ହେଇକି ଠିକ୍ ସେମିତି ଗୋଟେ ଗ୍ରୋଥ୍ ହେଉଛି ଏକା। ଠିକ୍ ସେମିତି ଏଇ ଯେଉଁ ଲିଭିଂ ଆଉ ନନ୍ ଲିଭିଂକୁ ଇଏ କରିବାର ଗୋଟେ ଡିଫରେନ୍ସିଏସନ୍ କରିବାର ଗୋଟେ କ୍ୟାରେକ୍ଟର ହେଉଛି, ଲିଭିଂ ଅର୍ଗାନିଜମ ମାନଙ୍କର ଯେଉଁ ଗ୍ରୋଥଟା ହେଉଛି, ସେଟା ଫ୍ରମ୍ ଇନସାଇଡ୍ ହୋଇଥାଏ। ମାନେ ସପୋଜ ତମେ ଗ୍ରୋଥକୁ ନେଇକି ଗୋଟେ ନିଜ ବଡ଼ିରେ ପୁରା ମୋଟା ମୋଟା କଭର ସଭର ଲଗାଇଦେବ ଆଉ ଏମିତି ଦେଖାଯିବ ଆଉ କହିବ କି ମୋର ଗ୍ରୋଥ୍ ହେଇଗଲା। That is not, that is growth from outside ହେଇଗଲା ସେଟା। ସେଟାକୁ ଲିଭିଂରେ କାଉଣ୍ଟ କରିହେବନି। ଠିକ୍ ସେମିତି ସପୋଜ କିଏ ଅଛି, ଯେମିତିକି ବଡି ବିଲ୍ଡରଟେ ଅଛି, ସେ ପୁରା ଜିମ୍ ଫିମ୍ କରିକି ତାର ଗ୍ରୋଥ୍ ଫ୍ରୋଥ୍ କଲା, ବଡି ଫଡି ମସଲ୍ ଦେଖେଇଲା, ସେଟା ମାନେ ତାର ଗ୍ରୋଥଟା ଇନସାଇଡ୍ରେ ହେଲା, ମସଲଟା ବିଲ୍ଡ ହେଲା, ଇନସାଇଡ୍ରେ ହେଲା, that is ଆମେ ଗ୍ରୋଥ୍ କହିବା। ତ ଲିଭିଂ ଅର୍ଗାନିଜମ୍ସରେ ଗ୍ରୋଥଟା ସବୁବେଳେ ଇନସାଇଡ୍ରେ ହୋଇଥାଏ ଆଉ ତାଙ୍କର ଗ୍ରୋଥ୍ ମାନେ ଇନକ୍ରିଜିଂ ମାସ୍, ଇନକ୍ରିଜିଂ ନମ୍ବର, ନମ୍ବରରେ ଗ୍ରୋଥ୍ ହୋଇଥାଏ। ନମ୍ବର କେମିତି? ଯେମିତିକି ଜଣେ ଅଛି ଅର୍ଗାନିଜମ୍, ସେ ରିପ୍ରଡକ୍ସନ୍ କଲା, ତାର ନେକ୍ସଟ ଜେନେରେସନ୍ ଇନକ୍ରିଜ ନମ୍ବର ରହିଲା। ଠିକ୍ ସେମିତି ତ ଯେହେତୁ ନନ୍ ଲିଭିଂ ଅର୍ଗାନିଜମ୍ ମାନଙ୍କର ଗ୍ରୋଥ୍ ହେଉଛି ଯେମିତିକି ଡିପୋଜିସନ୍, ତାଙ୍କର କିଛି ମେଟେରିଆଲ ସେଠି ଡିପୋଜିଟ୍ ହେଇକି ବି ନନ୍ ଲିଭିଂ ବସ୍ତୁମାନଙ୍କର ଗ୍ରୋଥ୍ ହେଉଛି, ସେଥିପାଇଁ ଆମେ ଏ ଗ୍ରୋଥଟାକୁ ଗୋଟିଏ ଲିଭିଂ ପାଇଁ କନସିଡର କରିପାରିବା ନାହିଁ। Okay, next character is the reproduction. Reproduction ମାନେ କ'ଣ? Reproduction, the process by which a organism produces own kind. ମାନେ ରିପ୍ରଡକ୍ସନଟା ଟୁ ଟାଇପ୍, ଗୋଟେ ହେଉଛି ଏସେକ୍ସୁଆଲ ମେଥଡ଼ ଆଉ ଗୋଟେ ହେଉଛି ସେକ୍ସୁଆଲ ମେଥଡ଼। ସେକ୍ସୁଆଲ ମେଥଡ଼ ଆମେ ଜାଣିଛେ, sexual method of reproduction is the production of gamete or fusion of gamete. Gametes ମାନଙ୍କର ଫ୍ୟୁଜରେ ହେବ। ଯେମିତିକି ମେଲ୍ ଗେମେଟ୍ ଥାଏ, ଫିମେଲ୍ ଗେମେଟ୍ ଥାଏ, ଦୁଇଟା ଫ୍ୟୁଜ୍ ହେଇକି ଜାଇଗୋଟ୍ ବନିଥାଏ। That is sexual reproduction. Next, ଏସେକ୍ସୁଆଲରେ କ'ଣ ହେବ? ଏସେକ୍ସୁଆଲ ରିପ୍ରଡକ୍ସନରେ ସ୍ପୋର ଫର୍ମେସନ୍ ହେଇଥାଏ। ସ୍ପୋର ଫର୍ମେସନ୍ ହେବ, ଯେମିତିକି ସ୍ପୋର, ଯେମିତିକି ତୁମମାନେ କୋନିଡ଼ିଓ ସ୍ପୋର ଶୁଣିଥିବ, ଯେମିତିକି ପେନିସିଲିନରେ ହୋଇଥାଏ କୋନିଡ଼ିଓ ସ୍ପୋର। ଠିକ୍ ସେମିତି ବଡ଼ିଂ। ବଡ଼ିଂ ମାନେ କ'ଣ? ଗୋଟେ ସପୋଜ ଅର୍ଗାନିଜମ୍ ଅଛି, ମୁଁ ଗୋଟେ ହେଉଛି ଏକ୍ସରସାଇଜ କରିବାର ଲୋକ ଯଦି ଥିବି, ମୋର ଇଏ ଫିଙ୍ଗରଟାକୁ କାଟିକି ଫିଙ୍ଗିଦେବି, ସେ ଫିଙ୍ଗରରୁ ଏକା ଆଉ ଗୋଟେ ଅର୍ଗାନିଜମ୍ ବାହାରିଯିବ। That is called budding. ମାନେ ଗୋଟେ ବଡି ପାର୍ଟସକୁ କଟ୍ କରିବା ଆଉ ସେ କଟିଂ ପାର୍ଟରୁ ଆଉ ଗୋଟେ ଅର୍ଗାନିଜମ୍ ହେବ, that is budding. ୟାର ଏକ୍ଜାମ୍ପଲ୍ କିଏ? Yeast. Yeast is known for its budding. ଠିକ୍ ସେମିତି ରିଜେନେରେସନ୍। ରିଜେନେରେସନ୍ ମାନେ କ'ଣ? ସପୋଜ ଗୋଟେ ଆନିମଲ୍କୁ ଆମେ କଟ୍ କରିଦେବା ଆଉ ସେଇ କଟ୍ଟାକୁ ଆମେ ଇଏ କରିଦେବା, ଫିଙ୍ଗିଦେବା। ଦେନ୍ ସେ ଯେଉଁ କଟିଂ ପାର୍ଟସ୍, କଟେଡ୍ ପାର୍ଟ, ସେଇ ପାର୍ଟସରୁ ଆଉ ଗୋଟେ ଅର୍ଗାନିଜମ୍ ଡେଭଲପ୍ ହେଇଯିବ। That is known as regeneration. This is best known in planaria. Planaria ଗୋଟେ ଫ୍ଲାଟ୍ ୱାର୍ମ। ଏଇ ଫ୍ଲାଟ୍ ୱାର୍ମସରେ ରିଜେନେରେସନ୍ ପାୱାରଟା ହାଇଏଷ୍ଟ ଥାଏ। ଠିକ୍ ସେମିତି ଫ୍ରାଗମେଣ୍ଟେସନ୍। ଫ୍ରାଗମେଣ୍ଟେସନ୍ ମାନେ କ'ଣ? ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଫ୍ରାଗମେଣ୍ଟେସନ୍ ଟିନିଆ ସୋଲିୟମ୍ ନେଇଯାଅ। ଟିନିଆ ସୋଲିୟମ୍ ଗୋଟେ ଟେପ୍ ୱାର୍ମଟା ବହୁତ ଲମ୍ବା ଥାଏ। ତାକୁ ଯଦି ଆମେ ଖଣ୍ଡ ଖଣ୍ଡ କରିକି କାଟିଦେବା, ସେଇ ଯେଉଁ ଟାଇନି ପାର୍ଟ, ସେଇ ପାର୍ଟସରୁ ମଧ୍ୟ ଆଉ ଗୋଟେ ଅଦର ଅର୍ଗାନିଜମ୍, ମାନେ ସେମ୍ ଆଉ ଗୋଟେ ଟିନିଆ ସୋଲିୟମଟା ଡେଭଲପ୍ ହେଇପାରିବ। That is known as fragmentation. Okay, Taenia ତାର ଏକ୍ଜାମ୍ପଲ୍ ଲେଖି ହେବ। ଠିକ୍ ଅଛି। This is called asexual reproduction. ଯେମିତିକି ଆମେ ଜାଣିଛେ, ରିପ୍ରଡକ୍ସନ୍ ଖାଲି ଯେ ଲିଭିଂ ଅର୍ଗାନିଜମ୍ କରୁଛନ୍ତି, ଏଇଟା ଗୋଟେ ପଏଣ୍ଟ। କିନ୍ତୁ ଏଇ ଯେଉଁ ଓନ୍ଲି ରିପ୍ରଡକ୍ସନ୍କୁ ଆମେ ଏଜ୍ ଏ ଲିଭିଂର କ୍ୟାରେକ୍ଟର ନେଇପାରିବାନି, କାହିଁକି ନା ଆମ ଏଇ ଯେଉଁ ଲାଇଫ୍ ଫର୍ମସରେ କିଛିଟା ଷ୍ଟେରାଇଲ୍ ଅର୍ଗାନିଜମ୍ ମଧ୍ୟ ଅଛନ୍ତି। ଷ୍ଟେରାଇଲ୍ ଅର୍ଗାନିଜମ୍ ଯେମିତିକି mule. Mule is a sterile form, okay? Mule ଗୋଟେ ଷ୍ଟେରାଇଲ୍। ଠିକ୍ ସେମିତି ୱାର୍କର ବି, ୱାର୍କର ହନି ବି ଗୋଟିଏ ଷ୍ଟେରାଇଲ୍ ଅର୍ଗାନିଜମ୍, ଯିଏକି ବିନା ରିପ୍ରଡକ୍ସନରେ ମଧ୍ୟ ବଞ୍ଚି ଯାଉଛି।
ଆମେ ରିପ୍ରଡକ୍ସନକୁ ମଧ୍ୟ ଏଜ୍ ଏ ଲିଭିଂର କ୍ୟାରେକ୍ଟର କହିପାରିବା ନାହିଁ। Also this is a character, but ଆମେ କହିପାରିବାନି, କାହିଁକିନା ଏକ୍ସେପସନ୍ ଅଛି ଏଠି ବି। ଠିକ୍ ସେମିତି ପଏଣ୍ଟ 3, ମେଟାବଲିଜିମ୍। ବାସ୍, ମେଟାବଲିଜିମ୍ ମାନେ କ'ଣ? Metabolism is the sum total of all the chemical reaction taking place inside our body. ଆମ ବଡ଼ିରେ ଯେତେକ ତକ ରିଆକ୍ସନ୍ ହେଉଛି, ସେଇ ରିଆକ୍ସନ୍ ଗୁଡ଼ିକୁ ଆମେ ମେଟାବଲିଜିମ୍ କହିବା। ପୁଣି ମେଟାବଲିଜିମ୍ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି କ୍ୟାଟାବଲିଜିମ୍, ଗୋଟେ ହେଉଛି ଏନାବଲିଜିମ୍। କ୍ୟାଟାବଲିଜିମ୍ ମାନେ କ'ଣ? କ୍ୟାଟାବଲିଜିମ୍ ମାନେ ହେଉଛି ବ୍ରେକିଂ ଡାଉନ୍ ପ୍ରୋସେସ୍। ଯେମିତିକି ଏକ୍ଜାମ୍ପଲ୍ ଆମେ ରେସ୍ପିରେସନ୍ ନେଇପାରିବା। ରେସ୍ପିରେସନ୍ରେ କ'ଣ ହୋଇଥାଏ? ଗ୍ଲୁକୋଜ୍ ମଲିକୁଲ ଭାଙ୍ଗିକି କାର୍ବନ ଡାଇଅକ୍ସାଇଡ୍ ଆଣ୍ଡ ୱାଟର ହେଇଥାଏ। ଠିକ୍ ସେମିତି ଏଇଟା ଗୋଟେ breaking down process, catabolism. Next, anabolism. Anabolism ମାନେ କ'ଣ? ଏନାବଲିଜିମ୍ ମାନେ ହେଉଛି ଗେନିଂ ଅଫ୍, ମାନେ ସେଠିଟା କିଛିଟା ମିଶିକି ଗୋଟେ ଜିନିଷ ବନିବ, ସେଟା ହେଉଛି anabolism, mixing of process or gaining of process. ଏଟାର ଏକ୍ଜାମ୍ପଲ୍ ଆମେ ନେଇପାରିବା ଏନାବଲିଜିମ୍ରେ ଫଟୋସିନ୍ଥେସିସ୍ର। ସେଠି କ'ଣ ହୁଏ? କାର୍ବନ ଡାଇଅକ୍ସାଇଡ୍ ୱାଟର ମିଶିକି ଗ୍ଲୁକୋଜ ମଲିକୁଲ ବନାଇଥାନ୍ତି। That is anabolic reaction. ତ ଆମେ ଠିକ୍ କହିପାରିବା metabolism is very very best characteristics of living organism, କାହିଁକିନା ଗୋଟେ ଅର୍ଗାନିଜମ୍ ଲିଭିଂ ଅଛି, ତାମାନେ ସେ ମେଟାବଲିଜିମ୍ କରୁଛି। ୱିଦାଉଟ୍ ମେଟାବଲିଜିମ୍ ଲିଭିଂ ଅର୍ଗାନିଜମ୍ କିଏ ବି ବଞ୍ଚି ପାରିବେ ନାହିଁ। So this is the best character for the living. Okay, next, consciousness. Conscious ମାନେ କ'ଣ? କନସିୟସ୍ ମାନେ ହେଉଛି ability to sense the surrounding. ଯେମିତିକି ଆମେ ଗୋଟେ ଟଚ୍ ମି not plant, ଲାଜକୁଲି ଲତା କଥା କହିବା। ଟଚ୍ ମି not ପ୍ଲାଣ୍ଟରେ କ'ଣ ହେବ? ଯେତେବେଳେ ଆମେ ତା ପତ୍ରକୁ ଛୁଇଁବା, ସେ ପତ୍ରଟା ଝାଉଁଲି ଯାଏ। ହୁଏ ସେମିତି। ସେଟା ହେଉଛି କନସିୟସନେସ୍, ମାନେ କିଏ ଗୋଟେ ଟଚ୍ କଲା, ସେ ପୁରା ଅଟୋମେଟିକ୍ ବନ୍ଦ ହେଇଯିବ। ଠିକ୍ ସେମିତି କିଏ ଗୋଟେ ତୁମ ହାତରେ ଛୁଞ୍ଚି ମାରିଦେଲା, ତୁମ ହାତ ଖସାଇ ଦେବ। That is consciousness. ମାନେ ସରାଉଣ୍ଡିଂକୁ ଦେଖିକି ଆମେ ରିଆକ୍ଟ କେମିତି କରୁ, ସେଟା ହେଉଛି କନସିୟସନେସ୍ର ଏକ୍ଜାମ୍ପଲ୍। ଏଥିରେ ବହୁତ ପ୍ଲାଣ୍ଟସ୍, ଆନିମଲ୍ସ ସମସ୍ତେ କନସିୟସନେସ୍ ଦେଖେଇଥାନ୍ତି। Plants and animals all also consciousness, so it is also a example of consciousness. Non living ଅର୍ଗାନିଜମରେ କିଛି କନସିୟସ୍ ଦେଖାଯାଏନି। ତମେ ଗୋଟେ ପଥରକୁ ଟଚ୍ କରିବ, ସେ କ'ଣ ପଲେଇବ? ପଲେଇବନି ନା। ଠିକ୍ ସେମିତି ଲିଭିଂ ନନ୍ ଲିଭିଂ ମାନଙ୍କରେ କନସିୟସ୍ ନଥାଏ। So what is living? ଏଇ ଯେଉଁ ଚାପ୍ଟରଟା ଆମେ ଏଇ ଯେଉଁ କଣ୍ଟେଣ୍ଟଟା ଷ୍ଟାର୍ଟ କଲେ, ଏଠି ଆମେ ପଢ଼ିଲେ ଲିଭିଂର ହେବା ପାଇଁ, ଗୋଟେ ଲାଇଫ୍ ୱାନ୍ସ ହେବା ପାଇଁ ଆମକୁ ଗ୍ରୋଥ୍, ରିପ୍ରଡକ୍ସନ୍, ମେଟାବଲିଜମ୍, କନସିୟସନେସ୍, ଏଇ ଚାରିଟା ଇଏ କ୍ୟାରେକ୍ଟର ଥିବା ବହୁତ ଦରକାର। ଅର୍ଥ ଆମେ ୟୁନିକଲି ଗ୍ରୋଥ୍, ସିଙ୍ଗଲି ରିପ୍ରଡକ୍ସନ୍କୁ କହିପାରିବାନି, ବଟ୍ ଆମେ ଏଇ ଯେଉଁ ଚାରିଟା ଫ୍ୟାକ୍ଟର ଅଛି, ଏ ଚାରିଟା ଫ୍ୟାକ୍ଟର ଯାହା ପାଖରେ ବି ଶୋ ହେବ, ତାକୁ ଆମେ ଲିଭିଂ ଅର୍ଗାନିଜମ୍ସ ବୋଲିକି କହିପାରିବା। ଠିକ୍ ଅଛି? Living organisms, these are the characters of living. So friends, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଏଭଳି ଇନଫର୍ମେଟିଭ୍ ଆଉ ନଲେଜଫୁଲ୍ କଣ୍ଟେଣ୍ଟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ ଗୋଟେ କରିଦେବେ। ରହୁଛି, ନମସ୍କାର।